ଆଜି ପବିତ୍ର ମହାଳୟା। ଏହି ଅବସରରେ ସମ୍ବଲପୁର ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ନବରାତ୍ର ପୂଜା ଆରମ୍ଭ ହେବ। ସେହିପରି ମା ଆଜି ଧବଳମୁଖୀ ବେଶ ବା ଗଙ୍ଗା ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଗତ 22 ତାରିଖରୁ ମାଙ୍କ ଶାରଦୀୟ ପୂଜା ଆରମ୍ଭ ହୋଇଥିବା ବେଳେ ନବରାତ୍ର ପାଇଁ ମାଙ୍କ ମନ୍ଦିର ଚଳଚଞ୍ଚଳ ହୋଇଉଠିଛି। ବର୍ଷ ତମାମ ମା ଭକ୍ତଙ୍କୁ ସିନ୍ଦୁରବୋଳା ହୋଇ ଦର୍ଶନ ଦେଉଥିବା ବେଳେ ଆଜି ମା ଧବଳମୁଖୀ ବେଶରେ ଚନ୍ଦନ ଚର୍ଚ୍ଚିତ ହୋଇ ଶ୍ୱେତ ରୂପରେ ଦର୍ଶନ ଦେଉଛନ୍ତି। ମହାଳୟାରେ ପିତୃତର୍ପଣ ପରେ ଗଙ୍ଗା ଦର୍ଶନ କଲେ ପିତୃଲୋକଙ୍କୁ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। କିନ୍ତୁ ଏହି ଦିନ ଗଙ୍ଗା ଦର୍ଶନରୁ ବଞ୍ଚିତ ହେଉଥିବା ଲୋକେ ମାଙ୍କ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ତେଣୁ ମାଙ୍କର ଏହି ବେଶ ଦେଖିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁ ସମ୍ବଲପୁର ଅଭିମୁଖେ ଯାତ୍ରା କରିଥାନ୍ତି। ଗତକାଲି ରାତିରେ ମନ୍ଦିର ପୂଜକ ମାଙ୍କ ସିନ୍ଦୁର ଛଡ଼ାଇ ଚନ୍ଦନରେ ସଜାଇଛନ୍ତି। ଆଜି ସକାଳୁ ସ୍ୱତନ୍ତ୍ର ପୂଜା ପରେ ମାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ।